ମୁଁ କହିଦେଉଛି ଆଇଟମ୍ ଗୁଡ଼ା ସେ ସବୁ ଇଏ ଆମର ରେକର୍ଡ଼ିଂ ପଛୁ ଆସିଯାଅ, ପଛୁ ଆସିକି ମୁଁ ଆଇଟମ୍ କହିଦେବି, ତମେ ରେକର୍ଡ଼ିଂ କର। ଅଣ ଓଡ଼ିଆ ଲୋକ ଜାଣୁ ସବୁ ଆଇଟମ୍।
ଆରେ ଏପଟେ ଗଲ, ଆରେ ଏପଟେ ଯାଅ।
ଲଙ୍କା ଅଛି, ଭୃସଙ୍ଗ ପତ୍ର ଅଛି, ଆଉ ଛୁଙ୍କା ହେଇଛି ଏଇଟା ପୁରା। ତା ସାଙ୍ଗରେ ଆପଣ ଦେଖିବେ କାକୁଡ଼ି ଅଛି, ଆଉ ବେଲପତ୍ର ମଧ୍ୟ ପଡ଼ିଛି। ଇଏ କେତେ ପବିତ୍ର ଅଛି, ବାଇଗଣ ଭର୍ତ୍ତା ଆଉ ଶାଗ। ସବୁ ଆଇଟମ୍ ହେଉଛି ଆମର ପଖାଳର ଆଇଟମ୍। ଆଜି ଆମେ ସବୁ ମିଶିକି ପଖାଳ ଦିବସ।
ଆସୁଛି ତ? ଯାଉଛୁ ଆମେ ସମସ୍ତେ ଆସିବୁ।
ମୋ ନାଁ ରଞ୍ଜିତା ପାଢ଼ୀ, ରାଷ୍ଟ୍ରସେବା ଟ୍ରଷ୍ଟର ସଭାପତି ଅଛି। ପଖାଳ ଦିବସ ଆୟୋଜନ କରିବା ପଛରେ ତ ସମସ୍ତଙ୍କୁ ଗୋଟେ ଏକତ୍ର କରିବା, ଓଡ଼ିଶାର ପରମ୍ପରା ଏଇଟା, ଓଡ଼ିଆମାନଙ୍କର ମାନେ ବହୁତ ଭଲ ଖାଦ୍ୟ। ଆମେ ପଖାଳକୁ ବହୁତ ଭଲ ପାଉ। ସମସ୍ତଙ୍କୁ ଏକାଠି କରି, ଓଡ଼ିଆ ଲୋକ ଆମ ଭଉଣୀ ଭାଇମାନଙ୍କୁ ଏକାଠି କରି ଆମେ ଆମ ରାଷ୍ଟ୍ରସେବା ଟ୍ରଷ୍ଟରୁ ଇଏ କରିବା ପାଇଁ ଦହି ପଖାଳ ବିନା ପିଆଜ ରସୁଣରେ, ଯେହେତୁ ଆଜି ସୋମବାର ଅଛି, ବିନା ପିଆଜ ରସୁଣରେ ସବୁ ହେଇଛି। ବଡ଼ି ଭଜା ଆଉ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଛୁଇଁ ଭଜା, ଶାଗ, ଆଉ ବହୁତ କିଛି ହେଇଛି।
ପଖାଳ ଓଳିରେ ବି ଦିଆଯାଉଛି, ମାଟି ପାତ୍ରରେ ପଖାଳ।
ହଁ, ମାଟି ପାତ୍ରରେ ଦେଉଛୁ ଗୋଟେ ନିଆରା ଢଙ୍ଗରେ, କାହିଁକିନା ଏ ଆଗରୁ ପୁରୁଣା ପରମ୍ପରା ସବୁ ଲୋକମାନେ ଭୁଲି ଯାଉଛନ୍ତି। ଆଉ ପଖାଳକୁ ଖାଇଲେ ଆମକୁ, ଆମେ ଯେତେବେଳେ ବାହାର ଷ୍ଟେଟ୍କୁ ଯାଉଥିଲୁ, ଆମେ ଯେତେବେଳେ ପଖାଳ ଖାଉଥିଲୁ, ସେମାନେ ଆମକୁ ଏ କହୁଥିଲେ ଗରିବ ଲୋକ ଗୁଡ଼ାକ, କିନ୍ତୁ ଆର ଯାହା ସ୍ୱାଦ ଅଛି ସେମାନେ ସେଠି ମାନେ ସାଧା ଭାତରେ ବି ତା ସ୍ୱାଦ ନାହିଁ। ଘଡ଼ିରେ ଖାଇବାର ଉଦ୍ଦେଶ୍ୟ ହେଲା ମାଟି ପାତ୍ର ହିଁ ପଖାଳ ଆଗରୁ ସବୁ ଖାଉଥିଲେ। ଆସ୍ତେ ଆସ୍ତେ ଯୁଗର ପରିବର୍ତ୍ତନରେ ସବୁ ପରିବର୍ତ୍ତନ ହେଉଛି, କିନ୍ତୁ ମାଟି ପାତ୍ର କରିବାକୁ ଟିକେ ଇଚ୍ଛା ହେଲା। ଆଉ
ଦେଖନ୍ତୁ, ପଖାଳ ବି ଆଜି ଖାଉଛି ସମ୍ବିତ ଭାଇ ସାଙ୍ଗରେ। ୟାର ଗୋଟେ ପରମ୍ପରା, ନିଆରା ପରମ୍ପରା। ୟାକୁ ଆମେ ପିଲାବେଳେ ଖାଉଥିଲୁ ପୁରା ମାଟ୍ରିକ ପଢ଼ିଲା ଯାଏଁକେ, ତାପରେ ଆସ୍ତେ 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 ଭୁଲିଗଲୁ। ପଖାଳ ଯେହେତୁ ହଜି ହଜି ଯାଉଥିଲା, ଯେମିତି ଘରଚଟିଆ ଦିବସ ବି ପାଳନ କରାଯାଉଛି, କାହିଁକିନା ଘରଚଟିଆ ଆଉ ମିଳୁନାହାନ୍ତି, ଦେଖାଯାଆନ୍ତି, ସେମିତି ପଖାଳ ଲିଭି ଲିଭି ଯାଉଥିଲା, ତାକୁ ପୁଣି ଆଉ ଥରେ ଟ୍ରାକ୍କୁ ଅଣାଯାଉଛି। ବିଶେଷ କରି ଆମ ଓଡ଼ିଆ ଘରର ସକାଳର ପ୍ରଥମ ଜଳଖିଆ ହେଉଛି ପଖାଳ ଥିଲା। ଆମେ ସ୍କୁଲକୁ ଯାଉଥିଲୁ ପଖାଳ ଖାଇକିରି, ସୁସ୍ଥ ଥିଲୁ, ସବଳ ଥିଲୁ। ଆଜି ପଖାଳ ନ ଖାଇକି ରୋଗଣା ହେଇଯାଇଛୁ, ଡାଇବେଟିସ୍ଠୁ ବ୍ଲଡ଼ ପ୍ରେସର ଯାଏଁ ସବୁ ମାଡ଼ି ବସିଛି। ତେଣୁ ପୁଣି ପଖାଳକୁ ଆମେ ଆସୁଛୁ, ଆଉ ପଖାଳଟା ହିଁ ନିରୋଗୀ ଖାଦ୍ୟ। ପଖାଳ ଭିତରେ କେତେ ପ୍ରକାର ଅଛି, ବାସି ପଖାଳ, ସଜ ପଖାଳ, ବହୁତ ପ୍ରକାର ଅଛି ପଖାଳ, ଚାହିଁ ପଖାଳ। ତେଣୁ ସବୁ ପଖାଳର ଗୋଟେ ଔଷଧୀୟ ଗୁଣ ଅଛି। ବାସି ପଖାଳ ଖାଇଲେ ଟିକେ ଘୁମ ଲାଗିବ, ଟିକେ ଖାଇକି ଶୋଇପଡ଼ିବ ନିଦରେ ସେଇଠି ସାଙ୍ଗେ ସାଙ୍ଗେ। ଆଉ ଯେଉଁ ସଜ ପଖାଳଟା ଖାଇବ ତାର ବି ବହୁତ ଉପକାରିତା ଅଛି, କାହିଁକିନା ପେଟ ପାଇଁ ସେଇଟା ବହୁତ ବେଷ୍ଟ। ଡାକ୍ତରମାନେ ବି, ଆୟୁର୍ବେଦ ଡାକ୍ତରମାନେ ବି କହନ୍ତି ଝାଡ଼ା ରୋଗୀମାନଙ୍କୁ ପଖାଳ ଖାଇବା। ତେଣୁ ଆମେ ପଖାଳକୁ ଆଜି ବିଶ୍ୱ ଏକ ମାନ୍ୟତା ଦେଇସାରିଲାଣି ଯେ ଇଏ ଗୋଟେ ସବୁଠୁ ଭଲ ଖାଦ୍ୟ, ଶରୀର ପାଇଁ ଏଇଟା ସବୁଠୁ ଭଲ ଖାଦ୍ୟ। ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏଇ ବାର୍ତ୍ତା ଆଜି ଯାଉ।
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଅନୁଷ୍ଠାନ ବିଶ୍ୱ ପଖାଳ ଦିବସର ଆୟୋଜନ କରିଛି, ସେ ଅନୁଷ୍ଠାନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ପୁରୀରେ ଭାରତୀୟ ଜନତା ପାର୍ଟିର ସବୁ ନେତା ଆଉ ନେତା ବାହାରେ ବି ଯେଉଁମାନେ ରାଜନୀତିରେ ନାହାନ୍ତି, ଆମେ ସମସ୍ତେ ମିଶିକି, ଆମ ବିଧାୟକ ମହୋଦୟ ଜୟନ୍ତ ଷଡ଼ଙ୍ଗୀ ଏଠି ଅଛନ୍ତି, ଆମେ ସମସ୍ତେ ମିଶିକି ବିଶ୍ୱ ପଖାଳ ଦିବସ ଆଜି ଆୟୋଜିତ କରିଛୁ। ଆମେ ଆଜି ଏଠି ଗ୍ରହଣ ମଧ୍ୟ କରିବୁ ପଖାଳ। ଓଡ଼ିଶାର ଇଏ ସଂସ୍କୃତି, ଓଡ଼ିଶାର ଇଏ ପରମ୍ପରା, ଆମ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ପଖାଳ ଅତି ପ୍ରିୟ। ଆଉ ପଖାଳ ଆଜିକା ଯୁଗରେ ଯେଉଁ ଜଙ୍କ ଫୁଡ଼୍ ଚାଲିଛି, ଯେଉଁ ଫାଷ୍ଟ ଫୁଡ଼୍ ଚାଲିଛି, ପିଜା, ବର୍ଗର ଇତ୍ୟାଦି, ଓଡ଼ିଶାରୁ ଇଏ ସନ୍ଦେଶ ପୁରା ବିଶ୍ୱକୁ ଯାଉଛି କି ଆସନ୍ତୁ ଆମେ ପୁଣି ଥରେ ପୂର୍ବତନ ସମୟରେ ଯେଉଁ ସ୍ୱାଦିଷ୍ଟ ଆଉ ସ୍ୱଚ୍ଛ ଯେଉଁ ଭଲ ଖାଦ୍ୟ ଆମେ ଖାଉଥିଲୁ, ଆମେ ସେଠିକି ଫେରିଯିବା, ଆମେ ଭଲ ପୌଷ୍ଟିକ ଖାଦ୍ୟ ଖାଇବା। ଆଉ ପଖାଳ ଏସବୁ ଗୁଣକୁ ଧାରଣ କରିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅନୁଷ୍ଠାନକୁ, ଆଉ ଆହ୍ୱାନ କରିବି ଗୋଟେ ଓଡ଼ିଆ ପୁଅ ହିସାବରେ କି ସମସ୍ତେ ଓଡ଼ିଆ ଲୋକମାନେ ପଖାଳ ଗ୍ରହଣ କରନ୍ତୁ ଆଉ ତାର ପ୍ରଚାର ପ୍ରସାର ମଧ୍ୟ କରନ୍ତୁ।